ଆମ ପିଲାମାନେ ବି ରାଜି ହେଉନାହାନ୍ତି ସ୍କୁଲ ଯିବା ପାଇଁ।
କ'ଣ ପାଇଁ ରାଜି ହେଉନାହାନ୍ତି?
ସେଇ ଘଟଣା ଦେଖିକିରି ଡରୁଛନ୍ତି, ଆମକୁ ନେଇକିରି ଜଳେଇ ଦେବେ, ସେଇ ସକାଶେ ରାଜି ହେଉନାହାନ୍ତି।
ମାନେ ପିଲାମାନେ ଡରୁଛନ୍ତି କି ଜଳେଇ ଦେବ?
ଜଳେଇ ଦେବ, ତାଙ୍କୁ ନେଇକିରି ଜଳେଇ ଦେଲେ ଆମକୁ ବି ଜଳେଇ ଦେବେ, ଆମେ ସ୍କୁଲ ଯିବୁନୁ ମନା କରୁଛନ୍ତି।
ଦେଶ ସ୍ୱାଧୀନ ହେଲା, କିନ୍ତୁ ଆମେମାନେ ସ୍ୱାଧୀନ ହେଇପାରୁନୁ ଏପର୍ଯ୍ୟନ୍ତ। ବହୁତ କଷ୍ଟରେ ଚାଲୁଛୁ, କାହିଁକିନା ଛୋଟ ଛୁଆ ମଧ୍ୟ, ଆଗରୁ ବଡ଼ମାନଙ୍କ ଉପରେ ଅତ୍ୟାଚାର ହେଉଥିଲା, ବି ଛୋଟ ଛୁଆକୁ ବି ବାଦ ପଡ଼ୁନି, କାରଣ ଦୁର୍ବୃତ୍ତମାନେ ମନ ମର୍ଜି ଖୁଲ୍ଲେମ ଖୋଲା ବୁଲୁଛନ୍ତି। ତ କେଉଁଠି ନା କେଉଁଠି ଢିଲ୍ ଅବଶ୍ୟ ରହୁଛି। ତ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରିବୁ, ତ ଏଟାକୁ କଡ଼ାକଡ଼ି ଆକ୍ସନ୍ କିଛି ନିଅନ୍ତୁ। ଯେଉଁମାନେ ଦୁର୍ବୃତ୍ତ ଅଛନ୍ତି ତାଙ୍କୁ ଯଥାଶୀଘ୍ର ଧରାଯାଉ ଆଉ କଡ଼ାରୁ କଡ଼ା ପନିସମେଣ୍ଟ ତାଙ୍କୁ ଦିଆଯାଉ। ଦେଖନ୍ତୁ, ଆମେ ରିକ୍ୱେଷ୍ଟ କରିବୁ, କାହିଁକିନା ପିଲା ଆମର ଯଦି କଷ୍ଟ ପାଉଛି, ଆମେ କୌଣସି ରାଜନୈତିକ ଉପରେ ଯିବୁନୁ। ଯଦି ମଣିଷ ତ କିଛି କାହା ଉପରେ ଅଛି, ମଣିଷ ବିବେକ କାହା ଉପରେ ଅଛି, ତ ସମସ୍ତେ ଆସି ସହଯୋଗ କରନ୍ତୁ। ଯଦି ବି କାହାକୁ କିଛି କେଉଁଠି କ୍ଲୁ ମିଳୁଛି, ତ ସରକାରଙ୍କୁ ସହଯୋଗ କରନ୍ତୁ, ଡିପାର୍ଟମେଣ୍ଟ ଉପରେ ସହଯୋଗ କରନ୍ତୁ। ଆଉ ଯଦି ହେଇପାରୁଛି, ପାରୁପାରୁଛି ଚେଷ୍ଟା କରୁଛନ୍ତି, ତାହେଲେ ଭଗବାନଙ୍କୁ ଟିକେ ପ୍ରେୟାର କରନ୍ତୁ, ପିଲା ଯେମିତି ରିକଭରି ହେଇକି ଯଥାଶୀଘ୍ର ଫେରି ଆସୁ। ଆଜ୍ଞା, ଜଷ୍ଟ ମୁଁ ତ ଏବେ ଗାଁକୁ ଏଇନା ଆସିଲି, ସେପଟୁ ଏୟାରଲିଫ୍ଟ କରାହେଇଥିଲା। ତାପରେ ମୁଁ ଏପଟୁ କାମ ସରି ମୁଁ ଟିକେ ଗାଁକୁ ଆସି ଏବେ ଜଷ୍ଟ ପହଞ୍ଚୁଛି। ତାଙ୍କ ବାପାଙ୍କ ସହିତ କଥା ହଉ ଜଣାପଡ଼ିଲା ଯେ ସିଏ ଏଇନା 5-10 ମିନିଟ୍ ହେବ ଏବେ ଆସିକି ପହଞ୍ଚିଲେ। ତାଙ୍କୁ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାସରିଛି ଆଉ ଡକ୍ଟର ଟିମ୍ଙ୍କ ସହିତ ତାଙ୍କ ବାପା ଏଇନା କଥା ହେଉଛନ୍ତି।
କେତେବେଳେ ପହଞ୍ଚିଲେ ଆଉ କିଏ କିଏ ଯାଇଛନ୍ତି ସାଙ୍ଗରେ?
ତ ଆମର ଫ୍ୟାମିଲି ତରଫରୁ 5 ଜଣ ପାଇଁ ଆମର ରିକ୍ୱେଷ୍ଟ କରିଥିଲୁ। ଯେହେତୁ ଏବେ ଏୟାର ଆମ୍ବୁଲାନ୍ସରେ ତ ସମସ୍ତେ ପସିବୁଲ୍ ନୁହନ୍ତି, ଏୟାର ମେଡ଼ିକାଲ ଟିମ୍ ସମସ୍ତେ ଯିବେ, ପେସେଣ୍ଟ ଯିବ। ତା ସହିତ ଆମେ ରିକ୍ୱେଷ୍ଟ କରିଥିଲୁ, ସରକାରଙ୍କୁ ରିକ୍ୱେଷ୍ଟ କରିଥିଲୁ, ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିଥିଲୁ କି ଫ୍ୟାମିଲି ମେମ୍ବର ଜଣେ ଦୁଇ ଜଣଙ୍କୁ ତାଙ୍କୁ ଆଟେଣ୍ଡାନ୍ସ ରଖନ୍ତୁ ବୋଲି। ତ ରିସିଭ୍ କରିଥିଲେ। ତ ବାପା ଏବଂ ଦାଦାଙ୍କୁ ରିସିଭ୍ କରିଥିଲେ, ଏୟାର ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ନେଇଥିଲେ। ଏବେ ସେ ପହଞ୍ଚି ସାରିଛନ୍ତି, ଦିଲ୍ଲୀରେ ପହଞ୍ଚି ସାରିଛନ୍ତି।
ଝିଅ ଏବେ କ'ଣ କଥା ଭଲ ଅଛି, ଠିକଠାକ କଥା ହେଉଛି ନା?
ହଁ, ଏଠୁ ଗଲା ମଧ୍ୟରେ ବି ଯେତେବେଳେ ଆମ୍ବୁଲାନ୍ସରେ ଆମେ ତାଙ୍କୁ ଷ୍ଟ୍ରେଚର ଦ୍ୱାରା ନେଇକି ଯାଉଥିଲୁ, ଆଖିରେ ଲୁହ ଭରା ଅଛି, କଷ୍ଟ ଲାଗୁଛି, ଜାଣିପାରୁଛି, ସମସ୍ତଙ୍କୁ ଦେଖିପାରୁଛି, ତା ପରିସ୍ଥିତି କ'ଣ ସେ ବି ଫିଲ୍ କରିପାରୁଛି। ତ ଭଗବାନଙ୍କୁ ଆମେ ପ୍ରେ କରୁଛୁ ଯଥାଶୀଘ୍ର ପିଲା ଯେମିତି ରିକଭରି ହେଇଯାଉ। ଯଥା ଆମେ ଯେତିକି ପ୍ରେୟାର କରୁଥିଲୁ ଯାଇକି ଭଲରେ ପହଞ୍ଚିକି ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାଉ। ତ ଯେହେତୁ ପହଞ୍ଚିଗଲେଣି, ଟ୍ରିଟମେଣ୍ଟ ଷ୍ଟାର୍ଟ ହେବାକୁ ଚାଲିଲାଣି।
ଡକ୍ଟର ଏବେ କ'ଣ କହୁଛନ୍ତି?
ତ ଆଉ କିଛି ସମୟ ପରେ ଖବର ଆସିଯିବ, କାହିଁକିନା ପ୍ୟାରେଣ୍ଟସ୍ ମାନେ ଏବେ ତାଙ୍କ ଡକ୍ଟର ସହିତ କନସଲ୍ଟ କରୁଛନ୍ତି, କିଛି ସମୟ ପରେ ରେଜଲ୍ଟ ବାହାରିବ।
ଏମ୍ସର ଡକ୍ଟର ଏଠି କ'ଣ କହିଲେ, ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି ଅଛି?
କାଲି ପର୍ଯ୍ୟନ୍ତ ଯେତେବେଳେ ଆମେ ଡାଇରେକ୍ଟର ସହିତ କଥା ହେଉଥିଲୁ, ଅଲ୍ ଟିମ୍ଙ୍କ ସହିତ ଯେତେବେଳେ ବାପାଙ୍କୁ ନେଇକି ଆମେ କଥା ହେଉଥିଲୁ, ତ ସେ କହିଥିଲେ କାରଣ କିଛି ଇଫେକ୍ଟ ଅଛି, କାହିଁକିନା ଯଦି ଛୋଟ ଛୁଆ 20% ହେଲେ ଏକ୍ସେସ୍ ହେଇଗଲାଣି, ତ କମ୍ ସେ କମ୍ ସେ 70ରୁ 75%, ତ ବହୁତ କ୍ରିଟିକାଲ୍ କଣ୍ଡିସନ୍ ଅଛି, କିଛି କହିହେବ ନାହିଁ। ସେଥିରେ ବି ଲଙ୍ଗସ୍, କିଡ଼ନୀ ଆଉ ହାର୍ଟ ଉପରେ ପ୍ରେସର୍ ଥିଲା। ତ ଆଜିକୁ ଟିକେ ରିକଭରି ହେଇଥିବାରୁ ଟିକେ ଫଙ୍କସନ୍ ଭଲ ଅଛି, ବେଟର୍ ଅଛି ଆଗ ଅପେକ୍ଷା। ଲଙ୍ଗସ୍ ଉପରେ ଟିକେ ଇସ୍ୟୁ ଅଛି ବାକି, କିନ୍ତୁ ବେଟର୍ ଥିବାରୁ ଏବେ ତାଙ୍କୁ ଏୟାରଲିଫ୍ଟ କରିପାରିଲେ।
ସରକାରଙ୍କ ପକ୍ଷରୁ ଯେମିତି ଚିକିତ୍ସା ମିଳିବା କଥା ମିଳୁଛି?
ହଁ, ଫୁଲଫିଲ୍, ମାନେ ଯାହା ବି ଆମେ ଆଶା କରୁଛୁ 100% ମିଳୁଛି। ସରକାର ବହୁତ ସହଯୋଗ କରୁଛନ୍ତି ମଧ୍ୟ। ଆଉ ଆମର ମ୍ୟାଡ଼ାମ୍ ଅଛନ୍ତି, ଡେପୁଟି ସିଏମ୍ ମ୍ୟାଡ଼ାମ୍, ତାଙ୍କ ସହିତ ବି କଥା ହେଉଛୁ, ବହୁତ କୋଅପରେଟିଭ୍ ସମସ୍ତେ। ଯେହେତୁ ଏଠିକା ଏରିଆରେ ଏମଏଲଏ ମଧ୍ୟ ଅଛନ୍ତି, ଡେପୁଟି ସିଏମ୍ ମଧ୍ୟ ଅଛନ୍ତି, ବହୁତ କୋଅପରେଟିଭ୍ ସମସ୍ତେ। ଆମର ଦାଦାମାନେ ବି ସହିତ ଅଛନ୍ତି। ତ ଏବେ ବେଟର୍ ଆମେ ଭାବୁଛୁ, ଯାହା ବି ହେଉଛି ଭୁବନେଶ୍ୱର ଏମ୍ସ ଅପେକ୍ଷା ଦିଲ୍ଲୀ ଏମ୍ସ ଯେମିତି ଆମେ ଭାବୁଥିଲୁ, ନିଶ୍ଚିତ ଭାବରେ ଭଲ ଟ୍ରିଟମେଣ୍ଟ ହେବ ବୋଲି ଆଶା ଓ ଭରସା।
ଏ ଗୋଟେ ଦେଖାଯାଉଛି କି ରାଜନୀତିକରଣ କରାଯାଉଛି ଆପଣଙ୍କ ଝିଅକୁ ନେଇ।
ଆଜ୍ଞା।
ସେତିକି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ରିକ୍ୱେଷ୍ଟ କରିବୁ, କାହିଁକିନା ପିଲା ଆମର ଯଦି କଷ୍ଟ ପାଉଛି, ଆମେ କୌଣସି ରାଜନୈତିକ ଉପରେ ଯିବୁନୁ। ଯଦି ମଣିଷ ତ କିଛି କାହା ଉପରେ ଅଛି, ମଣିଷ ବିବେକ କାହା ଉପରେ ଅଛି, ତ ସମସ୍ତେ ଆସି ସହଯୋଗ କରନ୍ତୁ। ଯଦି ବି କାହାକୁ କିଛି କେଉଁଠି କ୍ଲୁ ମିଳୁଛି, ତ ସରକାରଙ୍କୁ ସହଯୋଗ କରନ୍ତୁ, ଡିପାର୍ଟମେଣ୍ଟ ଉପରେ ସହଯୋଗ କରନ୍ତୁ। ଆଉ ଯଦି ହେଇପାରୁଛି, ପାରୁପାରୁଛି ଚେଷ୍ଟା କରୁଛନ୍ତି, ତାହେଲେ ଭଗବାନଙ୍କୁ ଟିକେ ପ୍ରେୟାର କରନ୍ତୁ, ପିଲା ଯେମିତି ରିକଭରି ହେଇକି ଯଥାଶୀଘ୍ର ଫେରି ଆସୁ।
ଦେଖାଯାଉଛି କି 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ଘଟଣା ଘଟିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। ଆଉ ତାଙ୍କ ଘରୁ ମଧ୍ୟ କିଛି କ୍ଲୁ ମିଳିଛି କି, ଯେମିତି କିରୋସିନ ଇଏ ବୋଟଲ ନେବା, କିଛି ଚାହାପତି ନେବା, ଏମିତି କିଛି ଅଛି?
ଦେଖନ୍ତୁ, ମୁଁ ତ ସେପଟ ସାଇଡ଼୍ ଭୁବନେଶ୍ୱର ପଟରେ ଥିଲି, ଏବେ ଶୁଣୁଥିଲୁ, ଆମେ ନ୍ୟୁଜ୍ ବି ଦେଖୁଥିଲୁ। ଦେଖନ୍ତୁ, କିଛି ତାଙ୍କ ଫ୍ୟାମିଲି ତରଫରୁ ଆମେ ଶୁଣିବାକୁ ମିଳୁଛି କିଛି ଡିଷ୍ଟର୍ବାନ୍ସ ତାଙ୍କ ଘରେ ନାହିଁ କି ପିଲାର ବି ସେମିତି କିଛି ନାହିଁ। ତ ସେଥିପାଇଁ ପୋଲିସ ଡିପାର୍ଟମେଣ୍ଟ ମଜବୁର ହେଉଛି, କିଛି ଏବେ କ୍ଲୁ ମିଳିପାରୁନାହିଁ। ଆଉ ଏଠି ପାଖାପାଖି ସିସିଟିଭି କ୍ୟାମେରା ବି ନାହିଁ କି ପାଖାପାଖି ଲୋକ କେହି ଦେଖିନାହାନ୍ତି ମଧ୍ୟ। କିନ୍ତୁ ସ୍ପଟ୍ ଉପରେ ଯାହା ମିଳିଛି ସେ ଅନ୍ଦାଜରେ ଫରେନ୍ସିକ୍ ଡିପାର୍ଟମେଣ୍ଟ ହେଉ, ଫ୍ୟାମିଲି ତରଫରୁ ଆସିକି ଯେଉଁ ଦେଖୁଛନ୍ତି ବଟାଲିଆ ଚାପତି ନେଉଛନ୍ତି, ତାଙ୍କୁ କିଛି ଡାଉଟ୍ ଲାଗିଥିବାରୁ ସେଠିକାର ମେଟେରିଆଲ ଜିନିଷ କିଛି ମିଳିଥିବାରୁ ସେଟାକୁ ମର୍ଜ କରିବା ପାଇଁ ଦେଖିବାକୁ ଚେଷ୍ଟା କରୁଛନ୍ତି, କ'ଣ କିଛି କ୍ଲୁ ମିଳିପାରୁଛି କି। ନିଶ୍ଚିତ ଭାବରେ ଛୋଟଠୁ ଛୋଟ ପର୍ଯ୍ୟନ୍ତ ବି ସୁଇ ବରାବର ଯଦି କ୍ଲୁ ମିଳିଯାଉଛି, ତ ଡିପାର୍ଟମେଣ୍ଟ ପାଇଁ ବହୁତ ଭଲ, ଆମ ପାଇଁ ବି ବହୁତ ଶୀଘ୍ର ଧରା ପଡ଼ିବା ପାଇଁ ଆମେ ଆଶା କରୁଛୁ।
ଆଶା ରଖିଛନ୍ତି ଅପରାଧୀ ଧରା ପଡ଼ିବେ?
ନିଶ୍ଚିତ ଭାବରେ 100%। ସରକାର ଅଛନ୍ତି, ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ବହୁତ ପ୍ରକାର 100 ଟୁ 100% ସହଯୋଗ ବି ମଧ୍ୟ କରୁଛନ୍ତି। ଆଉ ଆଶା ଓ ଭରସା ନିଶ୍ଚିତ ଭାବରେ ତାଙ୍କର ଆମର ଯଥାଶୀଘ୍ର ଧରା ପଡ଼ିଗଲା ଆମ ଆଶା ଭରସା। Thank you.
ଘରଠାରୁ ମାତ୍ର 1 କିଲୋମିଟର ଦୂରରେ ଏ ଘଟଣା ଘଟିଲା।
ଆଜ୍ଞା।
ଆପଣଙ୍କ ଘରେ ଝିଅ ଥିବ, କେତେ ୟାକୁ ନେଇ ଡର?
କିନ୍ତୁ ଡର ତ ଲାଗୁଛି, କଷ୍ଟ ବି ହେଉଛି, ଆଶ୍ଚର୍ଯ୍ୟ ବି ଲାଗୁଛି। କାହିଁକିନା ଦେଖନ୍ତୁ, ଯଦି ଏତେ ଭୁବନେଶ୍ୱର ଏରିଆରେ ବି ଆମେ ସମସ୍ତେ ରହୁଛୁ। ଏବେ ସବୁ ଗାଁ ବି ଆଉ ଗାଁ ଭଳିଆ ନାହିଁ, ସବୁ ଡେଭଲପ୍ ହେଲାଣି। ତ ଯଦି ସରକାର ବି ଡେଭଲପ୍ ହେଲାଣି, ପବ୍ଲିକ୍ ବି ଡେଭଲପ୍ ହେଲାଣି, ତ ଆମ ମଣିଷ ତ ଫ୍ରି ଫ୍ରାଙ୍କ ଆରାମସେ ଚଳିବା କଥା। କିନ୍ତୁ ସେତିକି ଆମେ ଏତେ ଏବେ ଯାଏଁ ଫ୍ରିଡ଼ମ୍ ପାଇନୁ କି ଆମେ ଚଳିପାରିବୁ ବୋଲି। ଦେଶ ସ୍ୱାଧୀନ ହେଲା, କିନ୍ତୁ ଆମମାନେ ସ୍ୱାଧୀନ ହେଇପାରୁନୁ ଏପର୍ଯ୍ୟନ୍ତ। ବହୁତ କଷ୍ଟରେ ଚଳୁଛୁ, କାହିଁକିନା ଛୋଟ ଛୁଆ ମଧ୍ୟ, ଆଗରୁ ବଡ଼ମାନଙ୍କ ଉପରେ ଅତ୍ୟାଚାର ହେଉଥିଲା, ଏବେ ଛୋଟ ଛୁଆଙ୍କୁ ବି ବାଦ ପଡ଼ୁନି, କାରଣ ଦୁର୍ବୃତ୍ତମାନେ ମନ ମର୍ଜି ଖୁଲ୍ଲେମ ଖୋଲା ବୁଲୁଛନ୍ତି। ତ କେଉଁଠି ନା କେଉଁଠି ଢିଲ ଅବଶ୍ୟ ରହୁଛି। ତ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରିବୁ, ତ ଏଟାକୁ କଡ଼ାକଡ଼ି ଆକ୍ସନ୍ କିଛି ନିଅନ୍ତୁ। ଯେଉଁମାନେ ଦୁର୍ବୃତ୍ତ ଅଛନ୍ତି ତାଙ୍କୁ ଯଥାଶୀଘ୍ର ଧରାଯାଉ ଆଉ କଡ଼ାରୁ କଡ଼ା ପନିସମେଣ୍ଟ ତାଙ୍କୁ ଦିଆଯାଉ।
ଭଲ ଲାଗୁନି ଆମକୁ ଦେଖିବାକୁ। ଆମ ପିଲାମାନେ ବି ରାଜି ହେଉନାହାନ୍ତି ସ୍କୁଲ ଯିବା ପାଇଁ।
କ'ଣ ପାଇଁ ରାଜି ହେଉନାହାନ୍ତି?
ସେଇ ଘଟଣା ଦେଖିକିରି ଡରୁଛନ୍ତି, ଆମକୁ ନେଇକିରି ଜଳେଇ ଦେବେ, ସେଇ ସକାଶେ ରାଜି ହେଉନାହାନ୍ତି।
ମାନେ ପିଲାମାନେ ଡରୁଛନ୍ତି କିଏ ଜଳେଇ ଦେବ?
ଜଳେଇ ଦେବ। ତାଙ୍କୁ ନେଇକିରି ଜଳେଇ ଦେଲେ ଆମକୁ ବି ଜଳେଇ ଦେବେ। ଆମେ ସ୍କୁଲ ଯିବୁନୁ ମନା କରୁଛନ୍ତି।
ସେ ଏବେ କ'ଣ ଘରେ ଅଛନ୍ତି ପିଲାମାନେ ସବୁ?
ହଁ, ଘରେ ଅଛନ୍ତି। ଆଜି ରବିବାର ଅଛି। କାଲି ଫିଟିଲେ କାଲି ମନା କରୁଛନ୍ତି ଆମେ ଯିବୁନୁ, ତାଙ୍କୁ ଜଳେଇ ଦେଲେ ଆମକୁ ବି ଜଳେଇ ଦେବେ। ସରକାର କ'ଣ ବୁଝୁଛି? ପୁଲିସ। ଦୁଃଖ ଲାଗୁଛି।
ଲାଗୁନି ଗୋଟେ ଝିଅକୁ ଏମିତି ଦେଖିଛନ୍ତି, ତାପରେ ନିଜ ନିଜ ଘରେ ଯୋଉ ଝିଅମାନେ ଅଛନ୍ତି ସେମାନେ
ଦୁଃଖ ଜଳେଇ ଦେଲେ, ହଁ। ସେ ବି ଡରୁଛନ୍ତି, ବାହାରକୁ ଯିବା ପାଇଁ ଡରୁଛନ୍ତି।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଅନୁରୋଧ କରୁଛନ୍ତି ସମସ୍ତେ ଭଲ ଯେମିତି ରହୁ ସରକାର, ସରକାରକୁ ଆମେ ଇଏ କରୁଛୁ।
ଅପରାଧୀ ଏତେ ପର୍ଯ୍ୟନ୍ତ ଧରା ପଡ଼ି
ଧରା ପଡ଼ୁନାହାନ୍ତି, ପୁଲିସ ବି ଧରୁନାହାନ୍ତି କି କେହି ବି କହୁନାହାନ୍ତି ଧର ବୋଲି। ଆଉ ଧରା ପଡ଼ିବ କେମିତି? ଧରିଲେ ସିନା ଧରା ପଡ଼ିବେ, ଖାଲି ବୁଲିଗଲେ ଧରା ପଡ଼ିଯିବେ।
କ'ଣ ପୁଲିସ ଖାଲି ବୁଲୁଛି?
ଆଉ ବୁଲୁନାହାନ୍ତି କ'ଣ?
ଖାଲି ସନ୍ଧାନୀ।
ଖବର ତ ମିଳୁନି, କୁକୁର ବି ଆସିଲା, ଖବର ନାହିଁ କିଛି।
ସକାଳେ ପୋଲିସ ଆସିଥିଲେ?
ହଁ, ସକାଳେ ଆସିଥିଲେ, ରାତି ପର୍ଯ୍ୟନ୍ତ, 12ଟା ବେଳେ ପର୍ଯ୍ୟନ୍ତ।
ଆଜି ପୋଲିସ ଆସିଥିଲେ?
ଆଜି ଆସିଥିଲେ ସକାଳୁ, ଆଜି ଆଉ ଆସୁନାହାନ୍ତି।
ଲାଗୁଛି ଅପରାଧୀ ଧରା ପଡ଼ିବେ?
ପଡ଼ିବେ କି ନାହିଁ ଆମକୁ କିଛି ତ ଲାଗୁନି। ପୁଲିସକୁ ତ ଲାଗିନ, ଆମକୁ କେମିତି ଲାଗିବ? ଅସୁବିଧା।